ଆରମ୍ଭ ହୋଇଗଲା ଭାରତ-ପାକ୍ ଯୁଦ୍ଧ। ପୁଣି ଶୁଆଇ ଦେଲାନି ଅପରେସନ୍ ସିନ୍ଦୁର। ପ୍ରଚଣ୍ଡ ଆକ୍ରମଣରେ ପାକର ୬ ଏୟାରବେସ୍ କ୍ଷତିଗ୍ରସ୍ତ। ପାକିସ୍ତାନର ଆଉ ୩୦୦ ଡ୍ରୋନ୍ ଆକାଶରେ ଫୁସ୍। ପାକ୍ ମିସାଇଲ ଫତେହ ବି ଫୁସ୍ ମାରିଲା ଆକାଶରେ। ଖସାଇ ପକାଇଲା ଆକାଶ, ପୁଣି ଭସାଇଲା ଚେନାବ। ଏୟାରଫୋର୍ସ ଆଟାକରେ ଥରିଉଠିଲା ୪ ବଡ଼ ସହର। ଆଜି ରାତିରେ ପୁଣି ହେବ ବଡ଼ ହମଲା। ଭାରତ ମନେ ମନେ ଯାହା ଖୋଜୁଥିଲା, ଭାରତ ଯେଉଁ ପ୍ରଚଣ୍ଡ ଭୁଲକୁ ଅପେକ୍ଷା କରିଥିଲା, ଠିକ୍ ତାହା ହିଁ କରିଦେଇଛି ମୂର୍ଖ ପାକିସ୍ତାନ। ଥରେ ନୁହେଁ, ଦୁଇ ଦୁଇ ଥର ଭୁଲ କରି ପାକିସ୍ତାନ ଅଡ଼ୁଆରେ ଫସିଯାଇଛି। ଗୁରୁବାର ପ୍ରଥମେ ପାକିସ୍ତାନ ଭାରତର ୧୫ ସହରକୁ ଟାର୍ଗେଟ କଲା। ସେ ଭୁଲର ଜବାବ ତୁରନ୍ତ ଭାରତ ଦେଇଦେଲା। ପିଓକେରୁ ରାୱଲପିଣ୍ଡି ଯାଏ ସବୁଠି ଡ୍ରୋନ୍ ଆଟାକ୍ କରି ଖିନଭିନ କରିଦେଲା ଭାରତୀୟ ବାୟୁସେନା। ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମକୁ ବି ଉଡ଼ାଇଦେଲା। ଏପରିକି ଚାଇନାଠାରୁ ପାକିସ୍ତାନ କିଣିଥିବା HQ-9 air defence ଖେଳଣାକୁ ଡ୍ରୋନ୍ରେ ଉଡ଼ାଇଦେଲା। ଏହାପରେ ହମଲାରେ ଥରହର ପାକିସ୍ତାନ ଆଉ କେତେ ବା ସହିଥାନ୍ତା? ବାସ୍, ରାତି ହେଉ ହେଉ ପୁଣି ଔକାତକୁ ଆସିଗଲା। ଚୀନଠାରୁ କିଣିଥିବା ଖେଳଣା ଡ୍ରୋନ୍ ସାଙ୍ଗକୁ ତୁର୍କୀଠାରୁ ଭିକ ମାଗି ପାଇଥିବା ଡ୍ରୋନ୍, ମାନେ ବିଭିନ୍ନ ପର୍ଯ୍ୟାୟରେ ଭାରତର ୧୦ରୁ ଅଧିକ ସହର ଓ ଜନବସତିକୁ ଟାର୍ଗେଟ କରି ପ୍ରାୟ ୪୦୦ ଡ୍ରୋନ୍ ଆଟାକ୍ କରିଥିଲା। ହେଲେ ଭାରତର ନିଜସ୍ୱ ତଥା ଶକ୍ତିଶାଳୀ ଆକାଶ ଏୟାର ଡିଫେନ୍ସ ସିଷ୍ଟମ ସମସ୍ତ ୪୦୦ ଡ୍ରୋନ୍କୁ ସେଇ ଆକାଶରେ ହିଁ ଖସାଇଦେଲା। ଗୋଟିଏ ବି ପାକିସ୍ତାନୀ ଡ୍ରୋନ୍ ଭାରତ ମାଟିରେ ନିଜ ଶକ୍ତି ଦେଖାଇବାକୁ ସମର୍ଥ ହୋଇନଥିଲା, ଯେତେବେଳେ କି ଭାରତ କେବଳ ଡିଫେଣ୍ଡିଂ ମୋଡ୍ରେ ରହି ପାକିସ୍ତାନ ହମଲାର ଜବାବ ଦେଇ ଚାଲିଥିଲା। ଅନ୍ୟପଟେ କିନ୍ତୁ ଭୟଭୀତ ପାକିସ୍ତାନ ଭାରତ ଡରରେ ନିଜ ଅପରେସନ ପାଇଁ ସାଧାରଣ ଉଡ଼ାଜାହାଜର ବ୍ୟବହାର କରିଥିଲା। ମାନେ ୱାର ଜୋନ୍ ପାଲଟି ସାରିଥିବା ଅଞ୍ଚଳରେ ଯୁଦ୍ଧ ସମୟରେ ବ୍ୟବସାୟିକ କି ଯାତ୍ରୀବାହୀ ବିମାନ ଉଡ଼ାଇବା କଥା ନୁହେଁ। ମାତ୍ର ପାକିସ୍ତାନ ଏପରି କରି ଭାରତକୁ କଡ଼ା ଜବାବ ଦେବାକୁ ରୋକିବାରେ ସମର୍ଥ ହେଲା। ଭାରତ ମଧ୍ୟ ଯୁଦ୍ଧ ନୀତିକୁ ସମ୍ମାନ ଦେଇ ନିଜ ଉପରେ ହେଉଥିବା ହମଲାର ଜବାବକୁ କେବଳ ଡିଫେନ୍ସରେ ସୀମିତ ରଖିଲା। ଭୀରୁ ପାକିସ୍ତାନ ଶୁକ୍ରବାର ରାତିରେ ପୁଣି ସମାନ ଧାରା ଆପଣାଇଥିଲା। ଯେମିତି ରାତି ୧୦:୩୦ ବାଜିଥିଲା, ପାକିସ୍ତାନ ପୁଣି ଥରେ ଡ୍ରୋନ୍ ଆଟାକ୍ ଆରମ୍ଭ କରିଦେଲା। ରାଜସ୍ଥାନ, ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା ସମେତ ଦିଲ୍ଲୀର ଏକାଧିକ ଇଲାକାକୁ ଟାର୍ଗେଟ କରିଥିଲା। ପାଖାପାଖି ୪୦୦ ଡ୍ରୋନ୍ ହମଲା ଭାରତ ଉପରେ କରିଥିଲା। ଜବାବ ମଧ୍ୟ ପାକିସ୍ତାନକୁ ସେହିଭଳି ଦିଆଗଲା। ଭାରତର ଏୟାର ଡିଫେନ୍ସ ସିଷ୍ଟମ ମାନେ ଆକାଶ, ସୁଦର୍ଶନ 400 ସମେତ ଏକାଧିକ ସିଷ୍ଟମ ସମସ୍ତ ଡ୍ରୋନ୍କୁ ସେଇ ଆକାଶରେ ହିଁ ଧ୍ୱଂସ କରିଦେଲା। ଏ ହେଉଛି ତାହାର ଦୃଶ୍ୟ। ଦେଖନ୍ତୁ କେମିତି ପାକିସ୍ତାନୀ ଡ୍ରୋନ୍ ଭାରତୀୟ ସୀମାକୁ ପଶି ଆସିବା ପରେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ସେସବୁକୁ ଆକାଶରେ ହିଁ ନଷ୍ଟ କରି ପକାଉଛି। ଶୁକ୍ରବାର ରାତିରୁ ଶନିବାର ଭୋର ପର୍ଯ୍ୟନ୍ତ ପାକିସ୍ତାନ ପୁଣି ଥରେ ସେହି ଫଣ୍ଡା ଆପଣାଇଥିଲା। କାଳେ ଭାରତ ପାକିସ୍ତାନ ଏୟାରବେସ୍ ଓ ସହରରେ ଆକ୍ରମଣ କରିଦେବ, ଖାସ୍ କରି ଲାହୋର, ଇସଲାମାବାଦରେ, ସେଥିପାଇଁ ପାକିସ୍ତାନ ପୁଣି ଥରେ ନିଜର ବାୟୁସୀମାରେ ବିମାନ ଚଳାଚଳ ଜାରି ରଖିଥିଲା, ଯେଉଁ କାରଣରୁ ଭାରତର ହାତ ରାତି ତମାମ ବାନ୍ଧି ହୋଇଯାଇଥିଲା। ମାନବିକତା ଓ ଯୁଦ୍ଧ ନୀତିକୁ ସମ୍ମାନ ଦେଇ ଭାରତ ଏୟାର ଷ୍ଟ୍ରାଇକ୍ କଲା ନାହିଁ। ଆଉ ତାହାର ଫାଇଦା ପୁଣି ଉଠାଇ ପାକିସ୍ତାନ ଦିଲ୍ଲୀ ସମେତ ଜୟପୁର, ରଜୌରୀ, ଅମୃତସର, ରାଜସ୍ଥାନ ସ୍ଥିତ ସେନା ଏୟାରବେସ୍ ଆଦିକୁ ଟାର୍ଗେଟ କରି ମିସାଇଲ୍ ମାଡ଼ କରିଥିଲା। ଏଣୁ ତେଣୁ ମିସାଇଲ୍ ନୁହେଁ, ପାକିସ୍ତାନ ନିଜ ହାତରେ ବନାଇଥିବା ଫତେହ ମିସାଇଲ୍ ଲଞ୍ଚ କରିଥିଲା। ଏକାଥରେ ୪ଟି ମିସାଇଲ୍ ମାଡ଼ କରିଥିଲା। ହେଲେ ଭାରତର ରକ୍ଷା କବଚ ପାଲଟିଥିବା ସୁଦର୍ଶନ ବା S-400 ଓ ଆକାଶ ଏୟାର ଡିଫେନ୍ସ ମିସାଇଲ୍ ପୁଣି କମାଲ ଦେଖାଇଥିଲେ। ଫତେହ ଭଳି ଶକ୍ତିଶାଳୀ ମିସାଇଲକୁ ଭାରତୀୟ ସେନା ସେମିତି ଆକାଶରେ ହିଁ ଇଣ୍ଟରସେପ୍ଟ କରିଦେଲା। ଫଳରେ ଚାଇନା ଓ ତୁର୍କୀ ଦେଇଥିବା ଡ୍ରୋନ୍ଗୁଡ଼ିକ ପରି ଫତେହ ବି ଫୁସ୍ ମାରିଯାଇଥିଲା। ଏସବୁ ହେଉଛି ତାହାର ପ୍ରମାଣ।
ଦେଖନ୍ତୁ କେମିତି ବିଭିନ୍ନ ଅଞ୍ଚଳରେ ପଡ଼ି ରହିଛି ପାକିସ୍ତାନୀ ଡ୍ରୋନ୍ ଓ ମିସାଇଲ୍। ରାଜସ୍ଥାନର ଜନବସତି ଇଲାକାରେ ଡ୍ରୋନ୍ ଓ ମିସାଇଲ୍ ମାଡ଼ ଉଦ୍ୟମ ହୋଇଥିଲା। ତେଣୁ ଇଣ୍ଟରସେପ୍ଟ ପରେ କ୍ଷେତରେ ଯାଇ ପାକିସ୍ତାନୀ ମିସାଇଲ୍ ଶେଷ ନିଶ୍ୱାସ ମାରିଥିଲା। ସେମାନେ ଏସବୁକୁ ଜବତ କରିବା ପରେ ଅନେକ ତଥ୍ୟ ହାସଲ କରିଛି। ପାକିସ୍ତାନର ଏଜେଣ୍ଡାକୁ ପୁଣି ଥରେ ବିଶ୍ୱ ଓ ଜାତିସଂଘ ଆଗରେ ରଖିଲା ବୈଦେଶିକ ମନ୍ତ୍ରାଳୟ। ପୁଣି ଅଭିଯୋଗ ଆଣିଲା ଯେ ପାକିସ୍ତାନ ଡେଞ୍ଜର ଜୋନ୍ରେ ଥିବା ବାୟୁସୀମାକୁ ବନ୍ଦ ନ କରି ବ୍ୟବସାୟିକ ଓ ଯାତ୍ରୀବାହୀ ବିମାନ ଜାଣିଶୁଣି ଚଳାଚଳ କରୁଛି। ଭାରତ ଏସବୁକୁ ଆଉ ସହିବ ନାହିଁ। ବାସ୍, ଇଣ୍ଡିଆନ୍ ଆର୍ମିର କର୍ଣ୍ଣେଲ ସୋଫିଆ କୁରେସି ପାକିସ୍ତାନର ପୋଲ୍ ଯେମିତି ଖୋଲି ଦେଇଥିଲେ, ପାକିସ୍ତାନ ପାଖରେ ବାୟୁସୀମା ବନ୍ଦ କରିବା ଛଡ଼ା ଆଉ କିଛି ବାଟ ନଥିଲା। ଏହାପରେ ଭାରତର ହାତ ଖୋଲିଗଲା। ରାତିରୁ ତ ଗଣି ଗଣି ଭାରତ ପାକିସ୍ତାନ ଜନତାଙ୍କ ସୁରକ୍ଷାକୁ ଦେଖି ପରଫେକ୍ଟ ପାକିସ୍ତାନୀ ଏୟାରବେସ୍ରେ ପରଫେକ୍ଟ ଆଟାକ୍ କରିଥିଲା, ଯାହାକୁ ପାକିସ୍ତାନ ମଧ୍ୟ ସ୍ୱୀକାର କରିଥିବା ଖବର ସରବରାହ ସଂସ୍ଥା ଏଏନ୍ଆଇ ସ୍ପଷ୍ଟ କରି ରିପୋର୍ଟ ଲେଖିଛି। ଭୋରରୁ ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନ ରାଜଧାନୀ ଇସଲାମାବାଦ ନିକଟ ରାୱଲପିଣ୍ଡିରେ ଥିବା ନୁର ଖାନ ଏୟାରବେସ୍କୁ ନଷ୍ଟ କରିଦେଇଥିଲା। ଏହାର କିଛି ସମୟ ପରେ ମୁରିଦ ଏୟାରବେସ୍, ଯାହା ଚାକୱାଲ ସହରରେ ରହିଛି, ତାହାକୁ ମଧ୍ୟ ଭାରତୀୟ ବାୟୁସେନା ନଷ୍ଟ କରିଦେଇଛି। ଏତେ କ୍ଷତି ଗଣିବା ବେଳକୁ ପାକିସ୍ତାନର ତୃତୀୟ ଏୟାରବେସ୍, ଯାହାର ନାଁ ରଫିକ ଏୟାରବେସ୍, ତାହାକୁ ମଧ୍ୟ ଉଡ଼ାଇ ଦେଇଛି ଭାରତ। ଏମିତି ଲଗାତାର ତିନୋଟି ଏୟାରବେସ୍ ଉଡ଼ାଇବା ପରେ ପାକିସ୍ତାନ କାନ୍ଦି ପକାଇଛି। ତାର ମିତ୍ର ଦେଶ ଆଗରେ ସାହାଯ୍ୟ ପାଇଁ ଗୁହାରି କରୁଛି। ମିତ୍ର ଦେଶଗୁଡ଼ିକ ହାତ ବଢ଼ାଇବା ଆଗରୁ ଭାରତ ପାକିସ୍ତାନର ଆଉ ତିନୋଟି ଏୟାରବେସ୍, ସରଗୋଡ଼ା ଏୟାରବେସ୍, ରହିମ ୟାର ଖାନ ଏୟାରବେସ୍ ଓ ସିନ୍ଧ ପ୍ରାନ୍ତରେ ଥିବା ସେହବାଜ ଏୟାରବେସ୍କୁ ଟାର୍ଗେଟ କରି ଧମାକାରେ ଉଡ଼ାଇ ଦେଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ଅର୍ଥାତ୍ ପାକିସ୍ତାନକୁ ଆଉ ଭାବିବାକୁ ସମୟ ଦେଉନାହିଁ ଭାରତ। ଜାଣ ଯେମିତି ପାକିସ୍ତାନ ଉସୁକାଇଥିଲା ଯୁଦ୍ଧ ପାଇଁ, ଏବେ ଭାରତ ତାର ରୌଦ୍ର ରୂପ ଦେଖାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।